ଆଉ ତିନି ଜଣଙ୍କୁ ମିଳିବ ଭାରତ ରତ୍ନ ସମ୍ମାନ। ପିଭି ନରସିଂହ ରାଓଙ୍କୁ ମିଳିବ ଭାରତ ରତ୍ନ। ସେହିଭଳି ଚୌଧୁରୀ ଚରଣ ସିଂ ଏବଂ ଏମ୍.ଏସ୍. ସ୍ୱାମୀନାଥନଙ୍କୁ ମିଳିବ ଭାରତ ରତ୍ନ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଥିବା ବେଳେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 1991ରୁ 1996 ମଧ୍ୟରେ ପ୍ରଧାନମନ୍ତ୍ରୀ ଥିଲେ ପିଭି ନରସିଂହ ରାଓ। 1979ରୁ 1980 ମଧ୍ୟରେ ପ୍ରଧାନମନ୍ତ୍ରୀ ଥିଲେ ଚୌଧୁରୀ ଚରଣ ସିଂ। ନିକଟରେ ବରିଷ୍ଠ ବିଜେପି ନେତା ଲାଲକୃଷ୍ଣ ଆଡଭାନୀଙ୍କୁ ଭାରତ ରତ୍ନ ମିଳିବା ନେଇ ଘୋଷଣା କରାଯାଇଥିଲା। ସେହିପରି ପୂର୍ବତନ ମୁଖ୍ୟମନ୍ତ୍ରୀ କର୍ପୂରୀ ଠାକୁରଙ୍କୁ ମିଳିବ ଭାରତ ରତ୍ନ। ଏଥର ମୋଟ ପାଞ୍ଚ ଜଣଙ୍କୁ ମିଳିବ ଭାରତ ରତ୍ନ ସମ୍ମାନ। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ପୂର୍ବତନ ପ୍ରଧାନମନ୍ତ୍ରୀ ଚୌଧୁରୀ ଚରଣ ସିଂଙ୍କୁ ଭାରତ ରତ୍ନରେ ସମ୍ମାନିତ କରାଯାଇଥିବାରୁ ଆମ ସରକାର ଭାଗ୍ୟବାନ। ଏହି ସମ୍ମାନ ଦେଶ ପ୍ରତି ତାଙ୍କ ଅତୁଳନୀୟ ଅବଦାନ ପାଇଁ ସମର୍ପିତ। କୃଷକଙ୍କ ଅଧିକାର ଏବଂ କଲ୍ୟାଣ ପାଇଁ ସେ ନିଜ ସମଗ୍ର ଜୀବନକୁ ଉତ୍ସର୍ଗ କରିଥିଲେ। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ଦେଶର ଗୃହମନ୍ତ୍ରୀ ହୁଅନ୍ତୁ ଏବଂ ଜଣେ ବିଧାୟକ ଭାବରେ ମଧ୍ୟ ସେ ସର୍ବଦା ଦେଶ ନିର୍ମାଣକୁ ପ୍ରୋତ୍ସାହନ ଦେଇଥିଲେ। ସେମାନେ ମଧ୍ୟ ଜରୁରୀକାଳୀନ ପରିସ୍ଥିତି ବିରୋଧରେ ଦୃଢ଼ତାର ସହ ଠିଆ ହୋଇଥିଲେ। ଦେଶର କୃଷକଙ୍କ ପ୍ରତି ତାଙ୍କର ସମର୍ପଣ ଏବଂ ଜରୁରୀକାଳୀନ ପରିସ୍ଥିତି ସମୟରେ ଗଣତନ୍ତ୍ର ପ୍ରତି ତାଙ୍କର ପ୍ରତିବଦ୍ଧତା ସମଗ୍ର ଦେଶକୁ ପ୍ରେରଣା ଦେଇଛି। ବୋଝ ଉପରେ ନଳିତା ବିଡ଼ା, କେଉଁ ଟେନସନକୁ କେମିତି ନେବେ ସରକାର? ଆର୍ଥିକ ପାତର ଅନ୍ତର ଅଭିଯୋଗରେ ଦକ୍ଷିଣ ଭାରତର ତିନୋଟି ରାଜ୍ୟ ଦିଲ୍ଲୀର ଯନ୍ତର ମନ୍ତରରେ ଜୋରଦାର ବିକ୍ଷୋଭ କରୁଥିବା ବେଳେ ସାନି ଟେନସନ ଦେଲେଣି ଚାଷୀ। କିଷାନ ପଞ୍ଚାୟତର ନାରା ଦେଇ ଦିଲ୍ଲୀରେ ଧସେଇ ପଶିବାକୁ ହଜାର ହଜାର ଚାଷୀଙ୍କ ଉଦ୍ୟମ। ସରକାରଙ୍କ ପ୍ରତିଶ୍ରୁତି ପରେ ଚାଷୀଙ୍କୁ ଫସଲର ଉପଯୁକ୍ତ ମୂଲ୍ୟ ମିଳୁନଥିବା ସେମାନେ ଅଭିଯୋଗ କରିଛନ୍ତି। ଖାଲି ସେତିକି ନୁହେଁ, ବିଭିନ୍ନ ଉନ୍ନୟନମୂଳକ କାମ ପାଇଁ ଚାଷୀଙ୍କ ଜମି ଅଧିଗ୍ରହଣ ହୋଇଥିଲେ ମଧ୍ୟ ଏହା ସେମାନଙ୍କୁ ସେମାନଙ୍କ ଉପଯୁକ୍ତ ପ୍ରାପ୍ୟ ମିଳିନାହିଁ, ଯେଉଁଥିପାଇଁ ନୋଇଡା ଏବଂ ଗ୍ରେଟର ନୋଇଡାରେ ଗତବର୍ଷ ଡିସେମ୍ବରରୁ ଧାରଣାରେ ବସିଥିବା ହଜାର ହଜାର ଚାଷୀ ଏବେ ଦିଲ୍ଲୀରେ ପଶି କିଷାନ ପଞ୍ଚାୟତ କରିବାକୁ ଯୋଜନା କରିଛନ୍ତି। ପୂର୍ବଥରଠାରୁ ଆହୁରି ବଡ଼ ଆକାରରେ ଆନ୍ଦୋଳନ କରିବାକୁ ଚାଷୀମାନେ ନିଷ୍ପତ୍ତି ନେଇଛନ୍ତି। ଉତ୍ତରପ୍ରଦେଶ, ହରିୟାଣା, ହିମାଚଳ ପ୍ରଦେଶ, ପଞ୍ଜାବ ଆଦି ରାଜ୍ୟରୁ ହଜାର ହଜାର ଚାଷୀ ଦିଲ୍ଲୀ ଅଭିମୁଖେ ଆସିଛନ୍ତି। କିନ୍ତୁ ପୋଲିସ ସେମାନଙ୍କୁ ଦିଲ୍ଲୀରେ ପଶିବାକୁ ଦେଇନି। ସୀମାନ୍ତରେ ବ୍ୟାରିକେଡ୍ ଲଗାଇ ଶହ ଶହ ସଂଖ୍ୟାରେ ପୋଲିସ ଚାଷୀଙ୍କୁ ଅଟକାଇଛନ୍ତି। ପୋଲିସ ଏବଂ ଚାଷୀଙ୍କ ଯୋଗୁଁ ଦିଲ୍ଲୀରେ ଟ୍ରାଫିକ୍ ପୁରା ଜାମ୍ ହୋଇଯାଇଛି। ଚାଷୀଙ୍କ ଆନ୍ଦୋଳନକୁ ପ୍ରଶମିତ କରିବାକୁ କେନ୍ଦ୍ର ସରକାର ପ୍ରାଣମୂର୍ଚ୍ଛା ପ୍ରୟାସ ଆରମ୍ଭ କରିଛନ୍ତି। କେନ୍ଦ୍ର କୃଷି ରାଷ୍ଟ୍ରମନ୍ତ୍ରୀ ଅର୍ଜୁନ ମୁଣ୍ଡା, କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ ଏବଂ ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲ ଘଟଣାସ୍ଥଳକୁ ଯାଇ ଚାଷୀଙ୍କ ସହ ଆଲୋଚନା ଚଳାଇଛନ୍ତି। ଉତ୍ତରାଖଣ୍ଡ ହଳଦୱାନୀରେ ଉତ୍ତେଜନା। ହିଂସାରେ 6 ମୃତ, 250ରୁ ଅଧିକ ଆହତ। ଅବୈଧ କବ୍ଜା ହଟାଇବା ବିରୋଧରେ ବନଭୁଲପୁରା ଥାନାରେ ନିଆଁ ଲଗାଇ ଦେଇଥିଲେ ବିକ୍ଷୋଭକାରୀ। ଏହାପରେ ସ୍ଥିତି ଅଣାୟତ୍ତ ହୋଇପଡ଼ିଛି। ପୋଲିସ ଉପରେ ବିକ୍ଷୋଭକାରୀମାନେ ଆକ୍ରମଣ କରିଥିଲେ। ଏଥିରେ ଅନେକ ପୋଲିସ କର୍ମୀ ଆହତ ହୋଇଛନ୍ତି। ପରିସ୍ଥିତିକୁ ନଜରରେ ରଖି ସହରରେ କର୍ଫ୍ୟୁ ଜାରି କରାଯାଇଛି। ସ୍କୁଲ ଏବଂ କଲେଜ ବନ୍ଦ ହୋଇଥିବା ବେଳେ ଇଣ୍ଟରନେଟ୍ ସେବା ବନ୍ଦ ରହିଛି। ପୋଲିସ ଏବଂ ଅର୍ଦ୍ଧସାମରିକ ବାହିନୀ ମୁତୟନ କରାଯାଇଛି। ଶାନ୍ତି ଭଙ୍ଗ କଲେ ଗୁଳି ମାଡ଼ ପାଇଁ ନିର୍ଦ୍ଦେଶ ରହିଛି। ପରିସ୍ଥିତିକୁ ନଜରରେ ରଖି ଉଚ୍ଚସ୍ତରୀୟ ବୈଠକ ଡାକିଛନ୍ତି ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିବେ ପୁଷ୍କର ସିଂ ଧାମି। ସୁରଙ୍କ ଶେଷ ବିଧାନସଭା। ନିର୍ବାଚନ ପୂର୍ବରୁ ଏହା ଶେଷ ଅଧିବେଶନ ହୋଇଥିବାରୁ ଭାବବିହ୍ୱଳ ହେଲେ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ଗୃହରୁ ବାହାରିବା ସମୟରେ ବିଜେଡି ବିଧାୟକ ନୃସିଂହ ସାହୁଙ୍କ ସହ ଅନ୍ୟମାନଙ୍କୁ ଆଲିଙ୍ଗନ କରିଥିଲେ। ବିଧାନସଭାରୁ ବାହାରିବା ସମୟରେ ମୁଣ୍ଡିଆ ମାରି ପ୍ରଣାମ କରିଥିଲେ ସୁରେଶ ରାଉତରାୟ। ସୁରେଶ ରାଉତରାୟ କହିଛନ୍ତି, ବୟସ ହୋଇଗଲାଣି, ଆଉ ନିର୍ବାଚନ ଲଢ଼ିବା ସମ୍ଭବ ନୁହେଁ। ଅନେକ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ କାମ କରିଛି। ସବୁବେଳେ ସମସ୍ତଙ୍କ ସମର୍ଥନ ମିଳିଛି। ନିର୍ବାଚନ ନ ଲଢ଼ିଲେ ବି ଲୋକଙ୍କ ସେବା ଜାରି ରହିବ ବୋଲି ସୁରେଶ ରାଉତରାୟ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ 1977 ମସିହାରେ ପ୍ରଥମ ଥର ବିଧାୟକ ହୋଇ ଆସିବା ପରେ ଜଟଣୀବାସୀଙ୍କ ସ୍ୱର ଉଠାଇଥିଲେ। ଲୋକଙ୍କ କାମ କରିବାକୁ ବହୁତ ସହଯୋଗ ମିଳିଛି। ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ କଂଗ୍ରେସରେ ରହିବେ, ହେଲେ ବିଧାନସଭାକୁ ଆଉ ଆସିବେ ନାହିଁ। ଏଥିପାଇଁ ଦୁଃଖ ଲାଗୁଥିବା କହିଛନ୍ତି ସୁରେଶ ରାଉତରାୟ। ଡେପୁଟି ଡାଇରେକ୍ଟର ଅଫ୍ ମାଇନ୍ସ ଜବତ କରିଥିବା ଲୁହା ପଥର ଚୋରା ଚାଲାଣ ବେଳେ ପୋଲିସ କନେଷ୍ଟବଳଙ୍କ ସହ ଚାରି ଜଣ ଗିରଫ ହୋଇଛନ୍ତି। ଟ୍ରକ୍, ଜେସିବି ମେସିନ୍ ଏବଂ ବୋଲେରୋ ଜବତ କରି ଅଧିକ ଖୋଳତାଡ଼ କରୁଛି ବାରକୋଟ ଥାନା ପୋଲିସ। ଦେବଗଡ଼ ଜିଲ୍ଲା ବାରକୋଟ ଥାନା ରଞ୍ଜ ଛକରୁ ଲୁହାପଥର ଚୋରା ଚାଲାଣ ବେଳେ ପୋଲିସ ଚଢ଼ାଉ କରିଥିଲା। ସୁନ୍ଦରଗଡ଼ ଜିଲ୍ଲା ବଣେଇ ଜେଲ୍ରେ କାର୍ଯ୍ୟରତ ଜକେଇକେଳା ଗାଁର କନେଷ୍ଟବଳ ସତ୍ୟାନନ୍ଦ ବେହେରା, ବଲଣ୍ଡା ଗାଁର ସାଗର କୁମାର ସାହୁ, କେନ୍ଦୁଝର ଜିଲ୍ଲା ସାମ୍ପାଟଣା ଥାନା କୁଆପସି ଗାଁର ଯୁଧିଷ୍ଠିର ମହନ୍ତ ଏବଂ ବଣେଇ ଥାନା ଜକେଇକେଳା ଗାଁର ଅଜିତ କୁମାର ସାହୁ ଗିରଫ ହୋଇଛନ୍ତି। କନେଷ୍ଟବଳ ସତ୍ୟାନନ୍ଦ ବେହେରା ମଧ୍ୟସ୍ଥି ସାଜି ଲୁହାପଥର ଚୋରା ଚାଲାଣ କରୁଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଜେସିବି ମେସିନ୍ ଏବଂ ଟ୍ରକ୍ ଚାଳକ ଘଟଣାସ୍ଥଳରୁ ଫେରାର ମାରିଛନ୍ତି।
2008 ମସିହାରେ ଡେପୁଟି ଡାଇରେକ୍ଟର ଅଫ୍ ମାଇନ୍ସ ଲୁହାପଥର ଚୋରା ଚାଲାଣ ବେଳେ ଜବତ କରି ରଞ୍ଜ ଛକରେ ଗଚ୍ଛିତ ରଖିଥିଲା। ଗତ କିଛି ମାସ ଭିତରେ ସେଠାରୁ କୋଟି କୋଟି ଟଙ୍କାର ଲୁହାପଥର ଚୋରା ଚାଲାଣ ହୋଇଥିବା ଅଭିଯୋଗ ହେଉଥିଲା। ପୋଲିସ ଆଖିରେ ଧୂଳି ଦେଇ ଅଭିଯୁକ୍ତମାନେ ସେଠାରୁ ଲୁହାପଥର ଚୋରା ଚାଲାଣ କରୁଥିଲେ। ଗତକାଲି ବିଳମ୍ବିତ ରାତିରେ ଚୋରା ଚାଲାଣ ବେଳେ ପୋଲିସ ଚଢ଼ାଉ କରି ଘଟଣାସ୍ଥଳରୁ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। କନ୍ଧମାଳ ଚକାପାଦ ବ୍ଲକ ଶଙ୍କରାଖୋଲ ନିକଟ ପଡ଼ାବାଡ଼ି ଗାଁରୁ ବନ ବିଭାଗ ଦ୍ୱାରା ଜଙ୍ଗଲୀ କୁଟୁରା ଉଦ୍ଧାର କରାଯାଇଛି। ଗ୍ରୀଷ୍ମ ପ୍ରବାହ ଆରମ୍ଭ ହେବା ପୂର୍ବରୁ ପାଖ ଜଙ୍ଗଲରୁ ପାଣି ଖୋଜିବା ପାଇଁ ନିକଟସ୍ଥ ଜଙ୍ଗଲରୁ ପକାଇ ଆସିଥିବା ଜଣାପଡ଼ିଛି। ଏହି ବନ୍ୟ ପ୍ରାଣୀକୁ ଦେଖିବା ପରେ ଜଙ୍ଗଲୀ କୁଟୁରାକୁ ଉଦ୍ଧାର କରି ଗାଁର ବିଜୟ ନାୟକ ନିଜ ଘରକୁ ଆଣିଥିଲେ। କୁଟୁରାଟିକୁ ପାଣି ଏବଂ ଖାଦ୍ୟ ଦେଇ ସେବା କରିଥିଲେ ଘରେ। ପରେ ଶଙ୍କରାଖୋଲ ବନରକ୍ଷୀଙ୍କ ସହ କୁଟୁରା ସମ୍ପର୍କରେ ଯୋଗାଯୋଗ କରିଥିଲେ ଲୋକେ। ଖବର ପାଇ ଟିକାବଲି ରେଞ୍ଜର ଆସି ଟୁକୁରାକୁ ଉଦ୍ଧାର କରି ଟିକାବାଲି ରେଞ୍ଜ ଅଫିସକୁ ଆଣିଥିଲେ। ସେଠାରେ ତାର ଚିକିତ୍ସା ପରେ ଜଙ୍ଗଲରେ ଛଡ଼ାଯିବ ବୋଲି ରେଞ୍ଜର ସୂଚନା ଦେଇଛନ୍ତି। ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଅନ୍ତର୍ଗତ ଷୋଡ଼ଶ ବିଧାନସଭା।